ॐ ॐ ॐ ॐ सहना भवतु, सहनौ भुनक्तु, सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः, गुरुरेव परं ब्रह्म, तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं, सद्गुरुं ब्रह्मविद्वरम्। କୂଟସ୍ଥ ଦୀପ ପ୍ରକରଣ, ଅଷ୍ଟମ ଅଧ୍ୟାୟ ଆଜି ସମାପନ ହଉଛି। ଲାଷ୍ଟ ଶ୍ଲୋକ ବାକି ଥିଲା। ତା ପୂର୍ବରୁ କୁହାହେଇଥିଲା, କାଲି ଆମେ ଦେଖିଥିଲେ କି ये जो ମାୟା ନା, ମାୟା କେବଳ ଜୀବ ଆଣ୍ଡ ଈଶ୍ୱରକୁ ପ୍ରଭାବିତ କରେଇବ। ମାୟା ମେଘ ଜଗତ ନୀରମ କଳ୍ପନା କରିଛନ୍ତି। କାଲି ଆମେ ଦେଖିଥିଲେ ମାୟା ହଉଛି ମେଘ ଆଉ ଜଗତ ହଉଛି ବର୍ଷା। ମେଘରୁ ହିଁ ତ ବର୍ଷା ହୁଏ, ମାୟାରୁ ହିଁ ବର୍ଷା ହଉଛି। ହେଲେ ବର୍ଷତ୍ୟେବ ୟଥା ତଥା ଯେତେ ବି ହଉ, ଚିଦାକାଶନ୍ୟ ନୋ ହାନି। ଚିଦାଭାସ ନୁହଁ, ଚିଦାଭାସ ତ ପୁରା ବୁଡି ଯାଉଛି ବର୍ଷାରେ, ମେଘରେ, କିନ୍ତୁ ଚିଦାକାଶ କନଫ୍ୟୁଜନ ଏତେ ଶୁଣିଲା ପରେ ହବନି। ତ ଚିଦାଭାସ ତ ପୁରା ସଂସାର ଦୋଷ ସମ୍ପୃକ୍ତ, କିନ୍ତୁ ଚିଦାକାଶ ହଉଛି ସଂସାର ଦୋଷ ଉନ୍ମୁକ୍ତ, ଅସଂସ୍ପୃଷ୍ଟ, ନୋ ହାନିର ନ ଲାଭ, କିଛି ହାନି ନାହିଁ କି ଲାଭ ନାହିଁ। କାଲି ଆମେ ଦେଖିଥିଲେ, ଠିକ ଅଛି। ଆଣ୍ଡ ଆଜି ଲାଷ୍ଟ ଶ୍ଲୋକ, ଏଇ ଶ୍ଲୋକଟାକୁ ପଢିଦବା। ତ ଏଇ ଯୋଉ ଲାଷ୍ଟ ଶ୍ଲୋକ ନା, ଫଳ ଦେଖାଯାଏ। ଏବେ ଆମେ ଲାଷ୍ଟ ଦେଖିବା ଉପକ୍ରମ ଉପସଂହାର ଯୋଉ ଷଡ଼ଲିଙ୍ଗ, ତ ଇଏ ଲାଷ୍ଟ ହଉଛି ଫଳ। ତ କୂଟସ୍ଥ ଦୀପ ପ୍ରକରଣ ଯିଏ ପଢିବ, ଯିଏ ଅନୁସନ୍ଧାନ କରିବ, ତାର କଣ ଫଳ ହବ, ବଡ ସୁନ୍ଦର ଲେଖିଛନ୍ତି। ଇମಂ କୂଟସ୍ଥ ଦୀପಂ ୟଃ ଅନୁସନ୍ଧତ୍ତେ ନିରନ୍ତରಂ ସ୍ୱୟଂ କୂଟସ୍ଥ ରୂପେଣ ଦୀପ୍ୟତେ ସୌ ନିରନ୍ତରಂ। ଇମಂ ଏଇ ଯୋଉ ଅଷ୍ଟମ ଅଧ୍ୟାୟ ଚାଲିଛି, ଇମಂ କୂଟସ୍ଥ ଦୀପମ, କୂଟସ୍ଥ ଦୀପ ପ୍ରକରଣ, ଏଇ ଯୋଉ କୂଟସ୍ଥ ଦୀପ, यह जो ସାଧକ, यह କିଏ? ଯୋ ସାଧକ, କୋ ସାଧକ ନା ଅନୁବନ୍ଧ ଚତୁଷ୍ଟୟ ସମ୍ପନ୍ନ ଅଧିକାରୀ, ଯାହା ପାଖରେ ବିବେକ ଅଛି, ବୈରାଗ୍ୟ ଅଛି, ସମାଧି ଷଟକ ସମ୍ପତ୍ତି ଅଛି, ଆଉ ମୁମୁକ୍ଷତ୍ୱମ, ସେ ଯୋଉ ଅଧିକାରୀ, ଏବଂ ଯିଏ ଶ୍ରବଣ ମନନ ନିଧିଧ୍ୟାସନ କରୁଛି, ୟହ ଅନୁସନ୍ଧନ୍ତେ ନିରନ୍ତରମ, ଅଭ୍ୟାସକୁ ଛାଡ଼ିବା ଉଚିତ ନୁହଁ, ଅନୁସନ୍ଧାନକୁ ଛାଡ଼ିବା ଉଚିତ। ତ୍ୱାମ ଅନୁସନ୍ଧାମି, ଗୀତା ଧ୍ୟାନରେ କହୁଛନ୍ତି ମଧୁସୂଦନ ସରସ୍ୱତୀ କି ହେ ମା, ହେ ଅମ୍ବ, ତ୍ୱାମ ଅନୁସନ୍ଧାମି, ମୁଁ ଆପଣଙ୍କୁ ଅନୁସନ୍ଧାନ କରୁଛି। ଅନୁସନ୍ଧାନ ମାନେ ରିସର୍ଚ୍ଚ, डुबकी मारना, गोता लगाना। ତ ଅନୁସନ୍ଧାନ ମୁଁ କରୁଛି, ସନ୍ଧାନ ଅନୁସନ୍ଧାନ ନିରନ୍ତରମ। ତ ଅନୁସନ୍ଧାନ ରୁ କହୁଛନ୍ତି କି ଯେତେ ସବୁ ବାଦ ପ୍ରକ୍ରିୟା ଆଦି ସବୁ ରହିଛି, ବିବେକ, ମିଥ୍ୟା ପ୍ରତିପାଦନ, ଆମେ ଦେଖିଥିଲେ ମଧ୍ୟ ଅବଚ୍ଛେଦବାଦ, ଫେର ପ୍ରତିବିମ୍ବବାଦ, ଆଭାସବାଦ। ମଝିରେ ଆମେ କାଲି ଆମେ ଦେଖିଥିଲେ ନା ନିରୋଧ ଯୋଉ ଶ୍ଲୋକ ଦେଇଥିଲେ ଏବଂ ଗୌଡ଼ପାଦାଚାର୍ଯ୍ୟଙ୍କର ଶ୍ଲୋକକୁ 71ରେ ହେଲା କାଲିର ଶ୍ଲୋକଟାରେ, ଏବଂ ଏଇଟା ଗୋଟେ ଉପନିଷଦର ମଧ୍ୟ 71ରେ ଯୋଉ ଆମେ ଦେଖିଥିଲେ, ସେଇ ଯୋଉ ନ ନିରୋଧ ନ ଚ ଉତ୍ପତ୍ତି ଆଦି। ତ ନିରନ୍ତରମ ଅନୁସନ୍ଧାନ ଯେ କରେ, ସେ କଣ ହେଇଯାଏ? ସ୍ୱୟଂ କୂଟସ୍ଥ ରୂପେଣ, ନିଜେ କୂଟସ୍ଥ ରୂପ ହେଇଯାଏ। ଦୀପ୍ୟତେ ଅସୌ ନିରନ୍ତରମ। ନିରନ୍ତରମ ଦିଥର ଶବ୍ଦ। ପ୍ରଥମେ ସାଧନା କଲେ ଆଉ ସେକେଣ୍ଡ ନିରନ୍ତରମ ସାଧ୍ୟ, ମାନେ ସିଦ୍ଧ ରୂପ ହେଇଯିବ ସେ। 5S ମୁଁ କହେ ନା, ସାଧକ 1S, ସାଧନ 2, ସାଧନା 3। ସାଧନ ମାନେ ବଡି, ମାଇଣ୍ଡ, ଇଣ୍ଟେଲେକ୍ଟ। ସାଧନା କ୍ରିୟା, କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ତିନିଟା ସାଧନା ଗଲା। ସାଧ୍ୟ ଯାହାକୁ ଚିନ୍ତନ କରାଯାଏ, ପ୍ରମେୟ ପରମାତ୍ମା, ଏବଂ ସିଏ ସିଦ୍ଧ ହେଇଯାଏ। ତେଣୁ ସାଧନା ନିରନ୍ତର କରିବାକୁ ପଡ଼ିବ। ତ ସେ ଦୀପ୍ୟତେ ଅସୌ, ସିଏ ହିଁ ପ୍ରକାଶିତ ହୁଏ, ସିଏ ହିଁ ପ୍ରକାଶମାନ ରହେ ଜୀବନରେ, ତାର ପ୍ରକାଶମାନ, ଦୋଦୁଲ୍ୟମାନ, ପ୍ରାଜୁଲ୍ୟମାନ ରହେ ସିଏ। ଆତ୍ମବୋଧରେ ନା ଏରକ ବଡ଼ ସୁନ୍ଦରରେ ବୁଝଉଛନ୍ତି। କେମିତି ନା, ଏବଂ ନିରନ୍ତରାଭ୍ୟାସ୍ତା ଭ୍ୟସ୍ତା ବ୍ରହ୍ମୈବାସ୍ମୀତି ବାସନା ହରତ୍ୟ ବିଦ୍ୟା ବିକ୍ଷେପାନ୍ ରୋଗାନିବ ରସାୟନମ୍। ଏଇଟା ମୁଁ ଦି ତିନି ଥର କହିଲିଣି ମଧ୍ୟ। ଏବଂ ଏଇ ପ୍ରକାର ତା ଆଗରୁ କହିଛନ୍ତି। ଏ ଶ୍ଲୋକ ନମ୍ବର ହଉଛି ଆତ୍ମବୋଧର 37। ତା ପୂର୍ବରୁ କହୁଛନ୍ତି 33, 30 ରିଏଲି 2ରୁ। ପୂଜ୍ୟ ଗୁରୁଦେବ ଯେତେବେଳେ ଆତ୍ମବୋଧ ପଢାନ୍ତି, ପଢଉଥିଲେ, କହୁଥିଲେ ଇଏ 32, 33, 34, 35, 36 ମନେ ରଖ, याद रखो, I will ask, ଏମିତି କହୁଥିଲେ। ତ ସ୍ୱାମୀଜୀ ସେଇଟା ସବୁ ବୁଝେଇବି, ଆଗ ଏଇଟାକୁ ଟିକେ ଦେଖି ଦଉଛନ୍ତି। ଏବଂ ନିରନ୍ତର ଶବ୍ଦ ଅଛି ନା, କଣ୍ଟିନ୍ୟୁସ୍, ନିରନ୍ତର ଆବୃତ୍ତି ହିଁ କହନ୍ତି ଉପାସନାରେ ଆବୃତ୍ତି ହିଁ। ତ ନିରନ୍ତର ଅଭ୍ୟସ୍ଥା, ଅଭ୍ୟାସ, ଚିତ୍ତସ୍ୟ ଯୋଗ ଭୂମୌ, ଚିତ୍ତର ଯୋଗ ଭୂମିରେ ସେଇ ଏକ ଆଲମ୍ବନ, କଶ୍ଚିତ ଆଲମ୍ବନର ଚିନ୍ତନ ବାରମ୍ବାର କଲେ ଯାଇକରି ତାର ନାଁ ହଉଛି ଅଭ୍ୟାସ। ତ ଅଭ୍ୟାସ କାଲି ମାନେ ମୁଁ ଆଗରେ ଯୋଉ ନେକ୍ସଟ ଅଧ୍ୟାୟ ଅଛି ନା, ଧ୍ୟାନ ଦୀପ ପ୍ରକରଣ, ସେଇଠାରେ ଉପାସନା ବିଷୟରେ କହୁଛନ୍ତି। ସେ ଉପାସନାରେ ଅଭ୍ୟାସ କହୁଛନ୍ତି। ନିରନ୍ତର ଅଭ୍ୟସ୍ତ ଶବ୍ଦ ବି ଅଛି। ଆଉ ଭଗବାନ ଶଙ୍କରାଚାର୍ଯ୍ୟ ଷଷ୍ଠ ଅଧ୍ୟାୟର 35 ନମ୍ବର ଶ୍ଲୋକରେ ଯୋଉ ଭଗବାନ ଉତ୍ତର ଦଉନାହାନ୍ତି, ଅଭ୍ୟାସେନ ତ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ, ସେଟା ଅଭ୍ୟାସର ପରିଭାଷା କହୁଛନ୍ତି। ଅଭ୍ୟାସ ନାମ ଚିତ୍ତ ଭୂମୌ କସ୍ୟଞ୍ଚିତ ସମାନ ପ୍ରତ୍ୟାବୃତ୍ତି। କସ୍ୟଞ୍ଚିତ ସମାନ ପ୍ରତ୍ୟୟ, କସ୍ୟଞ୍ଚିତ ଯାହା କୋଉଟା ବି ତମେ କାହାକୁ ବି ଚିନ୍ତନ କର, ଓମ ନମ ଶିବାୟ, ଓମ ନମୋ ଭଗବତେ ବାସୁଦେବ, ସମାନ ପ୍ରତ୍ୟୟ, ପ୍ରତ୍ୟୟ ମାନେ ବୃତ୍ତି, ଆବୃତ୍ତି। ଅଭ୍ୟାସ ଯୋଗ ଶବ୍ଦ ମଧ୍ୟ କୁହାଯାଇଛି, ଅଭ୍ୟାସ ଯୋଗ 12 ଅଧ୍ୟାୟରେ 9 ନମ୍ବରରେ। ତ ସେଇଟାରେ ମଧ୍ୟ କହୁଛନ୍ତି ଚିତ୍ତସ୍ୟ, ଦେଖନ୍ତୁ ଦିଟା ଜାଗାରେ ଯାହା ବି କହୁଛନ୍ତି ଚିତ୍ତସ୍ୟ, ଚିତ୍ତସ୍ୟ ଏକସ୍ମିନ୍ ଆଲମ୍ବନେ ସର୍ବତଃ, ସବୁବେଳେ, ସମାହୃତ୍ୟ, ସବୁଆଡୁ, ସମାହୃତ୍ୟ, ଏଇ ଯୋଉ ମନ ପଳେଇ ଯାଉଛି ଆଡେ ସିଆଡେ, ପୁନଃ ପୁନଃ, ପୁନଃ ପୁନଃ ଫିର ଅଭ୍ୟାସ ସମାନୟମ, ଅର୍ଥାତ୍ ପୁନଃ ପୁନଃ ସ୍ଥାପନମ, ସ୍ଥାପନମ ବାରମ୍ବାର ସେଇ ଜାଗାରେ ରଖିବାଟାକୁ ତାକୁ ଅଭ୍ୟାସ। ତତ୍ପୂର୍ବକମ ଯୋଗ, ତତ୍ପୂର୍ବକମ ତତ୍ୟୁକ୍ତ ତ ଯୋଗ, ତ ଇଏ ହଉଛି ଅଭ୍ୟାସ।
ନିରନ୍ତର ଅଭ୍ୟାସ। ତ ଏଇଠି କଣ ନା ବ୍ରହ୍ମୈବାହ ଅସ୍ମି ଇତି ବାସନା। ବାସନା ମାନେ ପ୍ରତ୍ୟୟ, ବାସନା ମାନେ ବୃତ୍ତି। ସବୁବେଳେ ଏଇ ଭାବନାଟା ରହିବା ଉଚିତ, ବାସନା ଭାବନା। ବ୍ରହ୍ମ ଇତି ଅବଧାରୟ ବ୍ରହ୍ମ ତତ୍ତ୍ୱମସି ଭାବୟ ନିତ୍ୟମ। ବିବେକ ଚୂଡ଼ାମଣିରେ କହୁଛନ୍ତି ବ୍ରହ୍ମ ତତ୍ତ୍ୱମସି ଭାବୟ ନିତ୍ୟମ। ତ ତୁମେ ହିଁ ବ୍ରହ୍ମ, ତତ୍ତ୍ୱମସି ବ୍ରହ୍ମ, ଏଇ ଭାବନା ରଖ। ତାହେଲେ କଣ ହବ? ହରତି ଅବିଦ୍ୟାନ ବିକ୍ଷେପାନ ରୋଗାନ। ଇଏ ଆମ ଜୀବନରେ ଯୋଉ ରୋଗ ଅଛି ନା, ଭବ ରୋଗ କୁହାଯାଉଛି, ସେଟା ହରଣ କରିଦବ। ଇଏ ବ୍ରହ୍ମେବାସ୍ମିତିରୁ ଜ୍ଞାନ ଆସିଯିବ। ବିବେକ ଉଦିତ ଜ୍ୱାଲା, ବିବେକ ଉଦିତ ଜ୍ୱାଲାରେ ଜ୍ଞାନ ହେଇଯାଏ। ଏଟା ବିବେକ ଚୂଡ଼ାମଣିରେ ମଧ୍ୟ କହୁଛନ୍ତି। ତମେ ଯଦି ବିବେକ ଉତ୍ପନ୍ନ କରେଇଦେବ, ତାହେଲେ ତମର ଜ୍ଞାନ ହେଇଯିବ। ତ ଏଣୁ ତୁମେ ସେୟା କର। ମୁଁ ସେଇ ଯୋଉ ଶବ୍ଦଟା ମୁଁ ଆପଣଙ୍କୁ କହୁଛି କି ନିଜେ ଗୁରୁ କହୁଛନ୍ତି ମଧ୍ୟ କି ତୟୋର ବିବେକ ଉଦିତ ବୋଧ ବହ୍ନି। ବିବେକ ଚୂଡ଼ାମଣିର 47 ନମ୍ବର, 47, ଗୁରୁଙ୍କର ଏଇଟା ଉବାଚ କି ତମେ ଯଦି ଏଇ ଯୋଉ ଅଜ୍ଞାନ ଯୋଗାତ ହିଁ ବନ୍ଧନ ହେଇଛି, ଆଉ ବନ୍ଧନ ହେବ ବନ୍ଧ ତତ ଏବ ସଂସ୍କୃତି, ଏଇ ସଂସାର, ଏଣୁ ଆକୁ ବିବେକ କରିବ। ତୟୋହ ବିବେକା ଉଦିତ ବୋଧ ବହ୍ନି, ଜ୍ଞାନ ରୂପକ ଅଗ୍ନି କଲେ କଣ ହବ? ଅଜ୍ଞାନ କାର୍ଯ୍ୟମ ପ୍ରଦହେତ ସମୂଲମ। ତ ନିରନ୍ତର ଅଭ୍ୟାସ ଯେତେବେଳେ କରିବ, ତାହେଲେ ଯେମିତି ବୋଧ ବହ୍ନି ଅଗ୍ନି ଭସ୍ମସାତ କୁରୁତେ ଅର୍ଜୁନ। ଏଇଠି କଣ କହୁଛନ୍ତି? ଏଇ ଯୋଉ ଜ୍ଞାନଟା ରୋଗର ରସାୟନ, ରସାୟନ ମେଡିସିନ ରେ ମେଡିସିନ ଇଏ ତ ହରତି ଅବିଦ୍ୟା ବିକ୍ଷେପ ରୋଗାନ। ଆଚ୍ଛା, କଣ କେମିତି ଚିନ୍ତନ କରିବ? ତ କହୁଛନ୍ତି କୂଟସ୍ଥ ରୂପେଣ। ଦେଖ, ତମେ କୂଟସ୍ଥ ଦୀପରେ ଚିନ୍ତନ କରିବ, ତାହେଲେ ମୁଁ ଏବେ ବୁଝେଇବି ପୁରା ଟୋଟାଲ ଯୋଉ ଶ୍ଲୋକ ଯାକ ଅଛି, ତାକୁ କେମିତି ଡିଭିଜନ କରିକି କୁହାଯାଇଛି, ହେଲା। ତ କୂଟସ୍ଥ ରୂପେଣ, ଆଉ ଏ ଯୋଉ ଆତ୍ମବୋଧରେ କହୁଛେ ଏବଂ କେମିତି ଏମିତି ଏବଂ ବିଚାର କରିବ ନା ନିର୍ଗୁଣ ନିଷ୍କ୍ରିୟ ନିତ୍ୟୟ ନିର୍ବିକଳ୍ପ ନିରଞ୍ଜନ ନିର୍ବିକାରୋ ନିରାକାର ନିତ୍ୟମୁକ୍ତୋଷି ନିର୍ମଳ। ମୁଁ ନିତ୍ୟ, ମୁଁ ନିର୍ଗୁଣ, ମୁଁ ନିତ୍ୟମସ୍ତ। ଦେହାନ୍ୟତ୍ୱାନ୍ନ ମେ, ମୁଁ ଦେହ ନୁହଁ କି ମୋର ବି ଦେହ ନାହಂ ଦେହ ନ ମେ ଦେହ। ଜରା ମରଣ କର୍ଷାଲଦୟ ଶବ୍ଦାଦି ବିଷୟ ସଙ୍ଗ ନିରିନ୍ଦ୍ରିୟତୟା ନଚ ମେ। ମୁଁ ଶବ୍ଦ ବିଷୟ ଇନ୍ଦ୍ରିୟ କିଛି ବି ନାହିଁ। ଅମନସ୍ତ୍ୱାନ୍ନ ମେ, ମୁଁ ମନ ବି ନୁହଁ କି ମନ ବି ମୋର ନୁହଁ। ରାଗ ଦ୍ୱେଷ ଦୁଃଖ ରାଗ ଦ୍ୱେଷାଦୟ ଅପ୍ରାଣ ହ୍ୟମନା ଶୁଭ୍ର। କାହିଁକି? ଶ୍ରୁତିରେ କୁହାଯାଇଛି, ମୁଣ୍ଡକ ଉପନିଷଦରେ ଏଇଟା ଶ୍ରୁତି ଶାସନାତ୍ ଇତି ଶ୍ରୁତି ଶାସନାତ୍ ଶଙ୍କରାଚାର୍ଯ୍ୟ କହୁଛନ୍ତି। ଅହମ ଆକାଶବତ୍ ସର୍ବಂ ବହିରନ୍ତର୍ଗତ ଅଚ୍ୟୁତ ତଦା ସର୍ବ ସମଃ ଶୁଦ୍ଧ ନିଃସଙ୍ଗ ନିର୍ମଲୋଚଲ ନିତ୍ୟ ଶୁଦ୍ଧ ବିମୁକ୍ତୈକମ ଅଖଣ୍ଡାନନ୍ଦମଦ୍ୱୟಂ ସତ୍ୟಂ ଜ୍ଞାନମಂ ଅନନ୍ତମ ୟତ୍ ପରମ ବ୍ରହ୍ମ ଅହಂ ଏବ ତତ। ବ୍ରହ୍ମ ଏବ ଅହಂ ବ୍ରହ୍ମ ଏବ, ଏମିତି ଚିନ୍ତନ କରିବ। କେମିତି ଫିର ଅନୁସନ୍ଧାନ ତା ପାଇଁ ଆଗରେ ବି କହୁଛନ୍ତି, ବିବିକ୍ତ ଦେଶାସୀନ ବିରାଗୋ ବିଜିତେନ୍ଦ୍ରିୟ ଭାବୟେତ ଏକମାତ୍ମାନಂ ତମ ଅନନ୍ତ ଅନନ୍ୟଧୀହି। ଅନନ୍ୟଧୀହି, ଚିତ୍ତରୁ ଏକାଗ୍ରତା କରିକି ତମେ ଗୋଟେ ଭଲ ଜାଗାରେ ବସିକି ଶାନ୍ତ ହେଇକି ବସ ଏବଂ ଚିନ୍ତନ କର କି ମୁଁ ହଉଛି ସେଇ ବ୍ରହ୍ମ, ଅହಂ ବ୍ରହ୍ମାସ୍ମି। ସୋ ଇମಂ କୂଟସ୍ଥ ଦୀପಂ ୟହ ଅନୁସନ୍ଧତେ, ଅନୁସନ୍ଧାନ କେବେ ଛାଡ଼ିବନି। ଆତ୍ମା ବାରେ ଦ୍ରଷ୍ଟବ୍ୟ ଶ୍ରୋତବ୍ୟ ମନ୍ତବ୍ୟ ନିଦିଧ୍ୟାସିତବ୍ୟ, ଇଏ ହିଁ ଅନୁସନ୍ଧାନ, ଆକୁ ଛାଡ଼ିବନି।
ସ୍ୱୟଂ କୂଟସ୍ଥ ରୂପେଣ। ବାସ୍, ଧୀରେ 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 ତମେ ଅନୁଭବ କରିଦବ କି ତୁମେ ନିଜେ କଣ ହେଇଯାଇଛ? କୂଟସ୍ଥ ରୂପେଣ। ତମେ ନିଜ ନିଜେ ସେଇ ସ୍ୱୟଂ ପରମାତ୍ମା ଖୁଦ ଅନୁଭବ ହେଇଯିବ ତମ ଭିତରେ ସେଇ କଣ ମୁକ୍ତି। ତମେ ଖୁଦ ନିଜେ ତମେ ପରମାତ୍ମା ସ୍ୱରୂପ ଏଇଟା ତମେ ହେଇଯିବ। ତମ ଭିତରେ କିଛି ଆଉ ରହିବନି। ଷଡ଼ଭାବ ବିକାର ଶୂନ୍ୟ। ପରମହଂସ ପରିବ୍ରାଜକ ଉପନିଷଦରେ କୁହାଯାଇଛି କି ଯିଏ ଥରେ ଜ୍ଞାନ ପ୍ରାପ୍ତ କରିଦେଲା, ସୈବ ଜଗଦ୍ଗୁରୁ ସୈବ ନିତ୍ୟ ତୃପ୍ତ ସ ଶୀତୋଷ୍ଣ ସୁଖ ଦୁଃଖ ମାନ ଅପମାନ ବର୍ଜିତ ସ ଷୋଡ଼ର୍ମି ବର୍ଜିତ ଷଡ଼ଭାବ ବିକାର ଶୂନ୍ୟ, ତାଙ୍କର ହେଇଯାଏ ସେ ଅନୁଭବ। ଷଡ଼ଉର୍ମି ଶରୀର ଦୃଷ୍ଟିରୁ ଶୀତୋଷ୍ଣ, ପ୍ରାଣ ଦୃଷ୍ଟିରୁ ଭୋକ ପ୍ୟାସ, ମନ ଦୃଷ୍ଟିରୁ ଶୋକ ମୋହ। ଇଏ ହଉଛି ଛଅଟା ଉର୍ମି। ତ ଇଏ ଛଅଟା ଉର୍ମି ଆଉ ତାଙ୍କ ପାଖରେ ରହିବନି, ସେ ମୁକ୍ତ ହେଇଯିବ। ଏଣୁ କୂଟସ୍ଥ ରୂପଣେ ନିଜକୁ ନିଜ ଅନୁଭବ କରିବ ମୁଁ ହଉଛି ସେଇ କୂଟସ୍ଥ ରୂପେଣ ଦୀପ୍ୟତେ ସବୁ ନିରନ୍ତରମ। ଇଏ ତାଙ୍କର ଅନୁଭବ ହେଇଯିବ। ବର୍ତ୍ତମାନ ଗ୍ରନ୍ଥଟା ସରିଲା। ତ ଖୁଦ ଯେତେବେଳେ ଅନୁଭବ ହବ, ସିଏ ଆଉ ଚିନ୍ତା କରିବେନି, ଜୀବନରେ ଧନ୍ୟ ହେଇଯିବେ, ସ୍ୱରୂପ ଚିନ୍ତନ ହେଇଯିବ। କୂଟସ୍ଥ ରୂପେଣ ସେ ନିଜକୁ ନିଜ କୂଟସ୍ଥ ରୂପେଣ ଭାବିବେ। मैं तो रमता योगी राम, मेरा क्या दुनिया से काम। हाड़ मांस की बनी पुतलिया, ऊपर जड़ा है चाम। देख देख सब लोग रिझाए, मेरे भीतर राम। मैं तो रमता योगी राम, मेरा क्या दुनिया से काम। माल खजाने बाग बगीचे, सुंदर महल मुकाम। एक पल में सब ही झूठे, संग चले ना दाम। मैं तो रमता योगी राम। ଆମମାନଙ୍କୁ ମଧ୍ୟ ନିରନ୍ତର ଚିନ୍ତନ କରିବାକୁ ପଡିବ। କଣ ଏ ଯୋଉ ମାଲ ଖଜାନା ବାଗ ବଗିଚା ଆମ ପାଖରେ ଅଛି, ବହୁତ ଆମେ ଗର୍ବ କରୁଛୁ, କିଛି ହେଲେ ରହିବନି। କିଛି ତ ଭଲ କାମ କରିବା ଉଚିତ। ସୁନ୍ଦର ମହଲ ମୁକାମ ସବୁ ଅଛି, ଏକ ପଲ ମେ ସବୁ ଝୁଟେ। ମନୁଷ୍ୟ ମରିଗଲା ପରେ, ଲତା ମଙ୍ଗେଶକର ଲେଖିଛନ୍ତି, ମୋ ପାଖରେ କେତେ ଅଛି, କଣ ଥିଲା, କିନ୍ତୁ ମୁଁ ଯେତେବେଳେ ହସ୍ପିଟାଲ ରହିଲି, ବାସ୍ ଯୋଉ କେତେ ଶାଢୀ ମୁଁ ଗଣି ପାରୁନଥିଲି, କିନ୍ତୁ ଶେଷରେ ମତେ କଣ ଏପ୍ରନ ପିନ୍ଧିବାକୁ ପଡିଲା ଯୋଉଟା ହସ୍ପିଟାଲ ଦଉଛି। ମୋ ପାଖରେ ବହୁତ ପଇସା ଅଛି, ମୁଁ ଖାଇବା ପାଇଁ କଣ ନ କରିପାରିବି, ହୋଟେଲ ବି କିଣି ଦେଇପାରିବି, କିନ୍ତୁ କିଛି ହେଲେ ଖାଇପାରୁନି। ପାଣି ଯାହା ଦେବେ ହସ୍ପିଟାଲ ସୁପ୍, ସେଇଟା ହିଁ ପିଉଛି। ତ ଏଇଟା ହିଁ ସତ୍ୟତା। ଏଇଟା ଆମ ସମସ୍ତଙ୍କ ଜୀବନରେ ଆସିବ। ପିତା ମା ମାତ ପିତା ବନ୍ଧୁ ପ୍ୟାରେ, भाई बहन सुख धाम। स्वार्थ का सब खेल बना है, नहीं इसमें आराम। ଦେଖନ୍ତୁ, ଆମେ ବ୍ୟବହାର କରିବା, ରୋଲ କରିବା, କିନ୍ତୁ ଏଇଟା ସତ୍ୟ ବୋଲି ଭାବିବା ନାହିଁ, କାରଣ ଦେ ଆର୍ ରିଲେଟିଭ୍ସ। ଇଂଲିଶ ଶବ୍ଦ ହିଁ ବହୁତ ବଢିଆ। Nobody is absolute. କୂଟସ୍ଥ ହିଁ ଅବସଲ୍ୟୁଟ। ଅହମ କୂଟସ୍ଥ। ଦିନ ଦିନ ପଲ ପଲ ଛିନ ଛିନ କାୟା, ଘଟତ ଜାତ ତମାମ। କ୍ଷଣ କ୍ଷଣରେ, ଦିନେ ଦିନରେ, ପଲ ପଲରେ ଏ କାୟା, ଏ ଶରୀର ତ ଡିକେ ହଉଛି ନା। ବ୍ରହ୍ମାନନ୍ଦ ଭଜନ କର ସୋହମ, ତୋ ପାବେ ବିଶ୍ରାମ, ତୋ ପାବେ ବିଶ୍ରାମ। ତ ଇଏ ହଉଛି ଆମ ଜୀବନର ଲକ୍ଷ୍ୟ। ଏଣୁ ଏତିକି କହି ମୁଁ ସମ୍ପୂର୍ଣ୍ଣ କରାଇଲି କୂଟସ୍ଥ ଦୀପ ପ୍ରକରଣ। ଏ କୂଟସ୍ଥ ଦୀପ ପ୍ରକରଣକୁ ଟିକେ ଓଭରଅଲ ମୁଁ ବର୍ତ୍ତମାନ ତିନିଟା ପଏଣ୍ଟ ଅଛି କହିବି, ତିନିଟା ପଏଣ୍ଟ ଅଛି। ତ ଆଉ 30-35 ମିନିଟରେ, 10-10 ମିନିଟରେ କହିଦେବି। କଣ ଏଇ ଯୋଉ କୂଟସ୍ଥ ଦୀପ ପ୍ରକରଣ ବହୁତ ଛୋଟ କମ୍ପେୟାର ଟୁ ତୃପ୍ତି ଦୀପ, ଚିତ୍ରଦୀପ ପ୍ରକରଣରେ। 76, 76 ଶ୍ଲୋକ ସରିଲା। ଯେତେବେଳେ କୂଟସ୍ଥ ରୂପରେ କୂଟସ୍ଥ ଦୀପକୁ ଯିଏ ଚିନ୍ତନ କରିବ, ଯିଏ ଗ୍ରନ୍ଥଟା ପଢିବ, ଜାଣିବ, ସେ ନିଜେ ବି କୂଟସ୍ଥ ରୂପ ହେଇଯିବ। ହେଲା, ବର୍ତ୍ତମାନ 76 ଶ୍ଲୋକ ପର୍ଯ୍ୟନ୍ତ ଟିକେ ଓଭରଅଲ ବ୍ରଡ ଆଇଡିଆ ଦେଖିଦେବା। ପ୍ରଥମେ 1, 2, 3 ଶ୍ଲୋକରେ କୂଟସ୍ଥ ବ୍ରହ୍ମ, କୂଟସ୍ଥ ହିଁ ବ୍ରହ୍ମ ଆଣ୍ଡ ଚିଦାଭାସ କଣ, ସାମାନ୍ୟ ପ୍ରକାଶ ଆଣ୍ଡ ବିଶେଷ ପ୍ରକାଶ ମାଧ୍ୟମରେ କୁହାଗଲା। ଯେମିତି ଚିତ୍ରଦୀପରେ ଚାରୋଟି ଚିତ୍ରପଟର ଚାରୋଟି ଯୋଉ ଅବସ୍ଥା, ତୃତୀୟ ଦୀପର ଗୋଟିଏ ଶ୍ଲୋକକୁ ନେଇକି ଆତ୍ମାନಂ ଚେଦ୍ ବିଜାନୀୟାତ୍ ସ୍ୱୟମସ୍ମୀତି ପୁରୁଷ ଅୟମସ୍ମୀତି ପୁରୁଷ କିମିଚ୍ଛନ୍ କସ୍ୟ କାମାୟ ଶରୀରମନୁସଞ୍ଜରୟେତ୍, ବୃହଦାରଣ୍ୟକ ଉପନିଷଦରେ ଏକି ଶ୍ଲୋକକୁ ନେଇକି ବୁଝେଇଲେ ସେ। ହେଲା ତୃପ୍ତି ଦୀପ ପ୍ରକରଣ। ଏବଂ କୂଟସ୍ଥରେ ସାମାନ୍ୟ ପ୍ରକାଶ ଏବଂ ବିଶେଷ ପ୍ରକାଶ, ଘଟାକାଶ ଏବଂ ମହାକାଶକୁ ନେଇକି ବୁଝେଇଲେ 1, 2, 3ରେ। 4 ନମ୍ବର ଶ୍ଲୋକରୁ ନେଇକି 16 ନମ୍ବର ଶ୍ଲୋକରେ ସାକ୍ଷୀ ଯୋଉ ପ୍ରକାଶ, ଅନ୍ଦର ଯୋଉଟା ରହୁଛି ସାକ୍ଷୀ କୂଟସ୍ଥ ଏବଂ ବାହାରେ ଯୋଉଟା ହେଇଯାଉଛି ସେଟା ଚିଦାଭାସ, ତା ବିଷୟରେ ବୁଝେଇଲେ। ଏବଂ 17ରୁ 26 ଓନ୍ଲି କେବଳ ସାକ୍ଷୀ ବିଷୟରେ, ସାକ୍ଷୀ କେବଳ ସାକ୍ଷାତ ସାକ୍ଷୀ ବିଷୟରେ କହିଲେ। ଫିର 27ରୁ 68 ଚିଦାଭାସ ର ଅନ୍ୱେଷଣ କେମିତି କରାଯାଏ, ଅନୁସନ୍ଧାନ କି ଚିଦାଭାସ ମିଥ୍ୟା, ତା ବିଷୟରେ ବୁଝାଗଲା। ଏବଂ ଜୀବ ଆଣ୍ଡ ଈଶ୍ୱର ଯୋଉ ଚିଦାଭାସ ଏ ମାୟାର କାର୍ଯ୍ୟ, ଏଇଟା ବୁଝାଗଲା। ଏବଂ 69ରୁ 76 ପର୍ଯ୍ୟନ୍ତ କନକ୍ଲୁଜନ କରାଗଲା। ଏବଂ ଏଇ ଯୋଉ ଫିଫ୍ଥ ପଏଣ୍ଟରେ, first point 1 to 3, second point 4 to 16, third point 17 to 26, fourth ପଏଣ୍ଟରେ 27 to 68ରେ ଏ ତିନିଟା ବାଦ କୁହାଗଲା, ଅବଚ୍ଛେଦ ବାଦ ଏବଂ ଇଏ ବାଦ, ପ୍ରତିବିମ୍ବବାଦ ଏବଂ ଆଭାସବାଦ କୁହାଗଲା। ସେ ତ ଏଇଟା ସେ ବୁଝେଇଲେ। ହେଲା, ପ୍ରତିବିମ୍ବବାଦ, ଅବଚ୍ଛେଦବାଦ ଆଦି ବୁଝେଇଲେ। ଏବଂ ଆଉ ଗୋଟେ ଅଛି ମୁଖ୍ୟ ସମାନାଧିକରଣ ଏବଂ ବାଧ ସମାନାଧିକରଣ। ଅବଚ୍ଛେଦବାଦ ବାଦ ସମାନାଧିକରଣକୁ ସ୍ୱୀକାର କରୁନଥିଲା, କିନ୍ତୁ ଯୋଉ ସୁରେଶ୍ୱରାଚାର୍ଯ୍ୟ ଆଭାସବାଦ ପ୍ରତିବିମ୍ବବାଦ ପ୍ରକାଶାତ୍ମନ ମୁନି, ତ ସେମାନେ ସ୍ୱୀକାର କରୁଥିଲେ। ବାଚସ୍ପତି ମିଶ୍ର ଅବଚ୍ଛେଦବାଦ ସେ ସ୍ୱୀକାର କରୁନଥିଲେ। ତ ଏଇଟା ମଧ୍ୟ ଗୋଟେ କୁହାଗଲା ଶାସ୍ତ୍ରୀୟ ଢଙ୍ଗରେ। ଏତିକି ଶ୍ଲୋକ ୱାଇଜ। ଫିର କନକ୍ଲୁଜନ ଆଜି ଯୋଉଟା ଆମେ ଦେଖିଲେ, ତା ପୂର୍ବରୁ ଦେଖିଥିଲେ କି ଜୀବ ଆଣ୍ଡ ଈଶ୍ୱର ମାୟାର ହିଁ ପ୍ରଭାବ, ମାୟା ଯୋଗୁ, କିନ୍ତୁ କୂଟସ୍ଥ ମାୟାତୀତ। ଏବଂ କାଲି ଦେଖିଥିଲେ, ଏବେ ବି ଦେଖିଥିଲେ, ଇଏ ମାୟା ହଉଛି ମେଘ ଆଣ୍ଡ ଜଗତ ରୂପକ ବର୍ଷା ଯେତେବେଳେ ହଉଛି, କିନ୍ତୁ ଆକୁ କିଛି ହେଲେ ପ୍ରଭାବ ପକଉନି। ହେଲା, ଯେମିତି ଇନ୍ଦ୍ରଧନୁଷ ହଉଛି ଆକାଶରେ, କଣ ଆକାଶକୁ ପ୍ରଭାବ ପକଉଛି? ବା ଅଦ୍ୱୈତ ମକରନ୍ଦରେ ଯେମିତି କୁହାଯାଇଛି କି ଗୋଟେ ସୁନ୍ଦର ତ୍ରିକୂଟ ପର୍ବତ ଅଛି ଏବଂ ସୋନା ସନ୍ଧ୍ୟାବେଳେ ଗୋଟେ ରଙ୍ଗୀନ ହେଇଯାଉଛି ସୂର୍ଯ୍ୟର, କଣ ସତରେ ତାକୁ ପରିବର୍ତ୍ତନ ହଉଛି? ନାଇଁ। ମେଘମାଳା ଯେତେବେଳେ ଆସୁଛି ପର୍ବତକୁ କଣ ପରିବର୍ତ୍ତନ କରାଉଛି? ନାହିଁ। ସ୍ୱପ୍ନ ଯେତେବେଳେ ହଉଛି ଅନେକ ପରିବର୍ତ୍ତନ ହଉଛି କି? ନାଇଁ। ତ କେବଳ ଆସୁଛି ଯାଉଛି ସେ ସେମିତି। ତ ଏଇସବୁ ବତେଇକି କୂଟସ୍ଥ ମାନେ ପୁରା ଭରିକରି, ଯେମିତି ଭରି ଭରି, ଯେମିତି ଆମେ କୌଣସି ଗୋଟେ ମିକ୍ସଚର ୟା ଡବାରେ କିଛି ଅମୁଲ ବା କୌଣସି ରକମ ଭର୍ତ୍ତି କରି କରି ରଖୁଛ, ସେମିତି ତୁମେ କୂଟସ୍ଥ, ତୁମେ କୂଟସ୍ଥ, ଏଇ ଭାବନା ରଖୁଛନ୍ତି। ବର୍ତ୍ତମାନ ଆମେ କଣ ଦେଖିବା କି ପାଞ୍ଚଟା ପ୍ରତିବନ୍ଧ ଅଛି। ହେଲା, କାଲି ବି ମୁଁ କହିଥିଲି ଆଗରେ ମୁଁ କହିବି, ଆଉ ଥରେ ଟିକେ ଦେଖନ୍ତୁ। ପାଞ୍ଚଟା ପ୍ରତିବନ୍ଧ ଅଛି। ଏଇ ଯୋଉ ପାଞ୍ଚଟା ପ୍ରତିବନ୍ଧ ଅଛି, ସେ ପ୍ରତିବନ୍ଧର ନାଁ ହଉଛି ବିଷୟ ବାସନା ପ୍ରତିବନ୍ଧ। ଫାର୍ଷ୍ଟ ହଉଛି ବିଷୟ ବାସନା ପ୍ରତିବନ୍ଧ, ଠିକ। ସେକେଣ୍ଡ ପ୍ରତିବନ୍ଧ ହଉଛି ପ୍ରମାଣ ଅସମ୍ଭାବନା ପ୍ରତିବନ୍ଧ। ଥାର୍ଡ ପ୍ରତିବନ୍ଧ ହଉଛି ପ୍ରମେୟ ଅସମ୍ଭାବନା ପ୍ରତିବନ୍ଧ। ଫୋର୍ଥ ହଉଛି ସାଧନ ବିପରୀତ ଭାବନା, ସାଧନ କରିବନି କିନ୍ତୁ ବିପରୀତ ଭାବନା ପ୍ରତିବନ୍ଧ। ଫିଫ୍ଥ ହଉଛି ଫଳ ବିପରୀତ ଭାବନା। ଇଏ ପାଞ୍ଚଟା ମୁଖ୍ୟ ପ୍ରତିବନ୍ଧ। ସେପଟେ ତ ଯୋଡ଼ିଛନ୍ତି କେମିତି? ପ୍ରଥମ ଅଧ୍ୟାୟରେ, ଫାର୍ଷ୍ଟ ଅଧ୍ୟାୟ ତତ୍ତ୍ୱ ବିବେକ ପ୍ରକରଣରେ ମାନେ ବିଷୟ ବାସନା ପ୍ରତିବନ୍ଧକୁ ଦୂର କରାହେଇଛି। ସେକେଣ୍ଡ ମହାଭୂତ ତା ପ୍ରମାଣ ସମ୍ଭାବନାକୁ ଦୂର କରିଛି, ହେଲା। ତ ଥାର୍ଡ ହଉଛି ପଞ୍ଚକୋଷ, ପ୍ରମେୟ ଅସମ୍ଭାବନାକୁ ଦୂର କରାହଉଛି। ଫୋର୍ଥ ହଉଛି ଦ୍ୱୈତ, ସାଧନ ବିପରୀତ ଭାବନାକୁ ଦୂର କରାହଉଛି। ଫିଫ୍ଥ ହଉଛି ମହାବାକ୍ୟ ଶୋଧନ, ଫଳ ବିପରୀତ ଭାବନା। ଏଟା କୋଉଠୁ ଆଣିଛନ୍ତି ଜାଣିଛନ୍ତି ତ? ଇଏ ଯୋଉ ବ୍ରହ୍ମସୂତ୍ର ଅଛି, ସେ ବ୍ରହ୍ମସୂତ୍ର ଯେତେବେଳେ ଭାଷ୍ୟ ଲେଖିଛନ୍ତି ଶଙ୍କରାଚାର୍ଯ୍ୟ, ସେଇଟାକୁ ସେ ଆଣିଛନ୍ତି। ଅଧ୍ୟାସରେ ଯେତେବେଳେ ନିରୂପଣ କରୁଛନ୍ତି, ତ ବିଷୟ ବାସନା ପ୍ରଥମ ପ୍ରତିବନ୍ଧ, ସମନ୍ୱୟ ଅଧ୍ୟାୟ ଦ୍ୱାରା ପ୍ରମାଣ ସମ୍ଭାବନା ନାମକ ଦ୍ୱିତୀୟ ପ୍ରତିବନ୍ଧ, ସମନ୍ୱୟ ଅଧ୍ୟାୟ ଅଧ୍ୟାସ ଭାଷ୍ୟ ଦେଇକି କହୁଛନ୍ତି ସମନ୍ୱୟରେ ପ୍ରମାଣ ସମ୍ଭାବନା, ସମନ୍ୱୟ ଯୋଉ ଶାସ୍ତ୍ରର ଶାସ୍ତ୍ର ୟୋନିତ୍ୱାତ, ଶାସ୍ତ୍ର ହିଁ ପ୍ରମାଣ, ବେଦାନ୍ତ ନାମ ଉପନିଷଦ ପ୍ରମାଣମ। ଆଣ୍ଡ ଅବିରୋଧ କ୍ଷୟ ନାମକ ଯୋଉ ଦ୍ୱିତୀୟ ଅଧ୍ୟାୟ, ପ୍ରମେୟ ଅସମ୍ଭାବନା। ତାପରେ ଫଳାଧ୍ୟାୟ ନାଇଁ, ଆଉ ଗୋଟେ ଅଛି ତୃତୀୟ ଅଧ୍ୟାୟ ଯୋଉଟା ଅଛି ସାଧନାକ୍ଷୟ, ସାଧନାକ୍ଷର ସାଧନା ବିପରୀତ। ଆଉ ଚତୁର୍ଥ ପ୍ରତିବନ୍ଧ ହେଇଗଲା ଫଳାଧ୍ୟାୟରେ ପଞ୍ଚମ ପ୍ରତିବନ୍ଧ ଫଳ ବିପରୀତ ଭାବନା। ତେଣୁ ପ୍ରଥମ ପାଞ୍ଚରେ ଯୋଉ ଅଛି ତତ୍ପ୍ରଧାନ, ସେଇଠି ପାଞ୍ଚ ପ୍ରତିବନ୍ଧ, ତ୍ୱମ ପଦାର୍ଥରେ ବି ପାଞ୍ଚ ପ୍ରତିବନ୍ଧ ଏବଂ 80 ପଦାର୍ଥରେ ବି ପାଞ୍ଚ ପାଞ୍ଚ ପାଞ୍ଚ, ଯୋଉଟା ବାରମ୍ବାର ଏଟାକୁ ପଞ୍ଚଦଶୀ। ପାଞ୍ଚ ଅଧ୍ୟାୟରେ ସତ ବିଷୟରେ, ସେକେଣ୍ଡ ପାଞ୍ଚରେ ଚିତ୍ତ ବିଷୟରେ, ଥାର୍ଡ ପାଞ୍ଚରେ ଆନନ୍ଦ ବିଷୟରେ। ଏଣୁ ବିବେକ ପ୍ରକରଣ, ଦୀପ ପ୍ରକରଣ ଏବଂ ଆନନ୍ଦ ପ୍ରକରଣ, ତତ୍ତ୍ୱମ ଅସି। ତ ଇଏ ଆମେ ଦେଖିଲେ। ତ ସେମିତି ଦେଖିବାକୁ ଗଲେ ଆଗର ଆମେ ଦୀପ ପ୍ରକରଣ ଦେଖିବା, ତ ଦୀପ ପ୍ରକରଣରେ ଚିତ୍ରଦୀପ ପ୍ରକରଣ, ତ ଚିତ୍ରଦୀପ ପ୍ରକରଣରେ ବିଷୟ ବାସନା ଦିଆଗଲା। ତୃପ୍ତି ଦୀପ ପ୍ରକରଣରେ ପ୍ରମାଣ ସମ୍ଭାବନା ଦୂର, ପ୍ରତିବନ୍ଧ ଦୂର କରାଯାଇଛି, ହେଲା। ତୃପ୍ତି ଦୀପରେ ପ୍ରମେୟ ସମ୍ଭାବନା ଦୂର କରାଯାଇଛି। କୂଟସ୍ଥ ଦୀପରେ ସାଧନା ଅସମ୍ଭାବନା ଦୂର କରାଗଲା। ତୃପ୍ତି ନାଇଁ, ଚିତ୍ରଦୀପ, ତୃପ୍ତି ଦୀପ, କୂଟସ୍ଥ, କୂଟସ୍ଥରେ ହଉଛି ପ୍ରମେୟ। ତାପରେ ହଉଛି ଧ୍ୟାନ ଦୀପ ପ୍ରକରଣ। ତ ଧ୍ୟାନ ଦୀପ ଯୋଉଟାକି କାଲି ଆମେ ଦେଖିବା, ଧ୍ୟାନ ଦୀପ ପ୍ରକରଣରେ ତାହା ସେ ହଉଛି ଚତୁର୍ଥ ପ୍ରକରଣ ନା, ସେ ଚତୁର୍ଥ ପ୍ରକରଣରେ ସାଧନ ବିପରୀତ। କାରଣ ଧ୍ୟାନରେ ସାଧନା ହିଁ ମୂଳ ଦରକାର ପଡୁଛି। ତେଣୁ ସାଧନ ଦୀପ ପ୍ରକରଣ ବିଷୟରେ ବୁଝାଗଲା, ହେଲା। ତ ଆଉ ଗୋଟେ ଲାଷ୍ଟ ହଉଛି ନାଟକ ଦୀପ, ନାଟକରେ ଫଳ। ନାଟକର ଗୋଟେ ଦେଖନ୍ତୁ, ଇଏ ତ ବିଦ୍ୟାରଣ୍ୟ ଜାଣିଛନ୍ତି, ସବୁ ମହାମନ୍ତ୍ରୀ ଥିଲେ, ତେଣୁ ପ୍ରତ୍ୟେକ ଦିନ ରଙ୍ଗମଞ୍ଚରେ ନାଟକ ଆଦି ହଉଥିଲା। ବାସ ବେଦାନ୍ତି ଯୋଗୁଁ ସେ ତାଙ୍କର ଚିନ୍ତନ କରିକି ଲେଖିଛନ୍ତି। ତ ନାଟକ ଦୀପ ପ୍ରକରଣରେ ଫଳ ବିପରୀତ ଯୋଉ ଭାବନା ରହିଛି, ସେ ପ୍ରତିବନ୍ଧ ଦୂର ହେଲା। ଆଚ୍ଛା, ବର୍ତ୍ତମାନ ଷଢ଼ ଲିଙ୍ଗ, ଯୋଉ ଛଅଟା ଲିଙ୍ଗ ଅଛି, ତାକୁ ଆମେ ଦେଖିବା, ହେଲା। ତ କୂଟସ୍ଥ ଦୀପନରେ କହୁଛନ୍ତି, ଚିନ୍ମାତ୍ରୋ ୟଦ୍ୟାତ୍ମା ପ୍ରତ୍ୟକ୍ଷାଧିକିଲ ମାନୁଚ୍ଛିଦ୍ୟେତ୍ ୟୁକ୍ତିରପି ନାସ୍ତି ତାଦୃକ ପ୍ରତିବନ୍ଧୋୟಂ ତୃତୀୟ ଇହ ଜୀବେ। ତ ପ୍ରତିବନ୍ଧ କୂଟସ୍ଥ ଦୀପ ପ୍ରକରଣରେ ହେଲା। ଶୋଧିତ ଜୀବ ବିବେକାତ୍ ନାନାୟୁକ୍ତା ବିରୋଧ ଏବକ୍ତଃ ମାନାନ୍ତରେ ତତସ୍ପରତାତ୍ ଅସ୍ୟ ଅଷ୍ଟମେପି ନ କିମ୍। ତ ଏଇ ଯୋଉ କୂଟସ୍ଥ ଦୀପ ଅଷ୍ଟମ ଅଧ୍ୟାୟରେ ପ୍ରମେୟ ସମ୍ଭାବନା ନାମ କରୁଛନ୍ତି। ନବମଟା ହଉଛି ଧ୍ୟାନ ଦୀପ, ତା ହଉଛି ସାଧନ ବିପରୀତ, ଆଉ ଦଶମଟା ହଉଛି ଫଳ। ଏଇଟା କହୁଛି ପ୍ରମେୟ। ଏଇ ଯୋଉ ଆମେ କୂଟସ୍ଥ ଦୀପ ଦେଖୁଥିଲେ ପ୍ରମେୟ, କାରଣ ଆଉ ଦିଟା ଚାଲି ଯାଇଛି। ଗୋଟେ ହଉଛି ବିଷୟ ବାସନା ଚିତ୍ର ଦୀପ, ତୃପ୍ତି ଦୀପ ହଉଛି ପ୍ରମାଣ ବାସନା। ୟାଦ ଏସବୁ ସଂଯୋଗ କରିବା ବଡ ଡିଫିକଲ୍ଟ ହଉଛି, କିଛି ନାହିଁ, ଭାବି ନିଅନ୍ତୁ। ତ ଏହା କହିଲେ ବର୍ତ୍ତମାନ ଆଉ କିଛି ସମୟରେ ମୁଁ ଆପଣଙ୍କୁ ଯୋଉ ଉପକ୍ରମ ଉପସଂହାର ମ୍ୟାକ୍ସିମମ୍ ଆଜି 20-25 ମିନିଟରେ ବୁଝେଇ ଦଉଛି। କ୍ଲିୟର? ଉପକ୍ରମ ଉପସଂହାର। ତ ଉପକ୍ରମ ଷଡ଼ଲିଙ୍ଗ କୁହାଯାଏ। ଷଡ଼ଲିଙ୍ଗ ଯୋଉ ଅଛି ଆମର ଶ୍ରବଣରେ, ଷଡ଼ଲିଙ୍ଗ ଯୁକ୍ତ ଜୀବ ବ୍ରହ୍ମ ଐକ୍ୟ ତାତ୍ପର୍ଯ୍ୟ ବୋଧ ଇତି ଶ୍ରବଣ। ଶ୍ରବଣରେ ଶୁଣିବାରେ 6ଟା ଲିଙ୍ଗ ହବା ଦରକାର। ତେଣୁ ଏଇ ପ୍ରତ୍ୟେକ ଅଧ୍ୟାୟରେ ଯୋଉ ଏତେ ସବୁ ଶ୍ଲୋକ ରହୁଛି, ଏ 6ଟା ଲିଙ୍ଗ ରହୁଛି। ଫାର୍ଷ୍ଟ କଣ? ଉପକ୍ରମ ଉପସଂହାର। ମୁଁ ବୁଝାଉଛି, ତାପରେ ଗୋଟେ ଗୋଟେ କହିବି। ଆଉ ଏଟା ଶୁଣିଛନ୍ତି ଆପଣ ବହୁତ ଥର, ବେଦାନ୍ତ ସାରରେ ଶୁଣିଛନ୍ତି, ଫିର ଅନ୍ୟାନ୍ୟ ଗ୍ରନ୍ଥରେ ବି ଶୁଣିଛନ୍ତି, ପୂର୍ବରୁ ବି ଅଧ୍ୟାୟ ଯାକ ସରିଛି ଶୁଣିଛନ୍ତି। ଗୋଟେ ଗୋଟେ ଅଧ୍ୟାୟରେ ମୁଁ ନେଉଛି। ବର୍ତ୍ତମାନ ଉପକ୍ରମ ଉପସଂହାର। ଉପକ୍ରମ ମାନେ ଇଣ୍ଟ୍ରୋଡକ୍ସନ। ତ ଉପକ୍ରମ ଇଣ୍ଟ୍ରୋଡକ୍ସନରେ କୂଟସ୍ଥ ଦୀପ ପ୍ରକରଣର ପ୍ରଥମ ଯୋଉ ଶ୍ଲୋକଟା, ସେଇଟା ହିଁ ଉପକ୍ରମ। କେମିତି? ଆଦିତ୍ୟ ଦୀପିତେ କୁଡ୍ୟେ ଦର୍ପଣାଦିତ୍ୟ ଦୀପ୍ତିବତ କୂଟସ୍ଥ ଭାଷିତୋ ଦେହୋ ଧୀସ୍ଥ ଜୀବେନ ଭାସ୍ୟତେ। ଆଦିତ୍ୟ ଦୀପିତେ, ଖ ମାନେ ଆକାଶ, ଆକାଶର ସୂର୍ଯ୍ୟ, ଆଦିତ୍ୟ ମାନେ ସୂର୍ଯ୍ୟ, ଆକାଶ ଯୋଉ ସୂର୍ଯ୍ୟରେ ପ୍ରକାଶିତ ହଉଛି କୋଉଠି? କୁଡ୍ୟେ, କୁଡ୍ୟେ ମାନେ ଦିୱାଲ ପର, କାନ୍ଥ ଉପରେ। ଏବଂ ଠିକ ସେଇପରି ବର୍ତ୍ତମାନ କଣ ହଉଛି କି ବର୍ତ୍ତମାନ କଣ ହଉଛି କହୁଛନ୍ତି ସେ ଦର୍ପଣ ଆଦିତ୍ୟ ଦୀପ୍ତିବତ, ଦର୍ପଣ ଆଦିତ୍ୟ ଦୀପ୍ତିବତ ଅର୍ଥାତ୍ କି, ଏବଂ ଇଏ ହଉଛି ଡାଇରେକ୍ଟ ପ୍ରକାଶ ପଡିଯାଉଛି। ସେକେଣ୍ଡ ହଉଛି କି ଯୋଉ ତ ଦର୍ପଣ ଆଦିତ୍ୟ ଦୀପ୍ତିବତ, ବର୍ତ୍ତମାନ ଡାଇରେକ୍ଟ ପ୍ରକାଶ ପଡୁଛି କାନ୍ଥ ଉପରେ, ଇଏ ଗୋଟେ ପ୍ରକାଶ, ସାମାନ୍ୟ ପ୍ରକାଶ। ୟାକୁ କହୁଛନ୍ତି ଇଏ ହଉଛି କୂଟସ୍ଥ, ଇଏ ହଉଛି ଚିଦାକାଶ। ଆଉ ଯୋଉ ଦର୍ପଣରେ ରଖିଲେ ତ ଦର୍ପଣରେ ପଡିଯାଉଛି ସୂର୍ଯ୍ୟ ପ୍ରକାଶ, ତାର ପ୍ରତିବିମ୍ବ ଫେର ପଡୁଛି କାନ୍ଥରେ, ସେ ହଉଛି ବିଶେଷ ପ୍ରକାଶ। ପିଲାବେଳେ ବି ଦେଖିଥିବେ ଛୋଟ ଛୋଟ କାଚ ଯେତେବେଳେ ଆମେ ମିଳିଯାଇଥିବ ନା, ଆମେ ଏମିତି ଏମିତି ସବୁ ହଲଉଥିବା, ଆଉ ନିଶ୍ଚୟ କାନ୍ଥରେ ମଜା ଲାଗୁଥିବ, ସୂର୍ଯ୍ୟ ବି ପଡୁଥିବ, ମଜା ଲାଗୁଥିବ ହେଲା। ଫେର କାନ୍ଥଟା କାଚଟାକୁ ଏମିତି କରିବା, କେବେ ଏମିତି ବୁଲଉଥିବା, ଇଏ କରୁଥିବା। ତ ସିଏ ଚିଦାଭାସ। କୂଟସ୍ଥ ଭାସିତ ଦେହ ଧୀସ୍ଥ ଜୀବେନ ଭାସ୍ୟତେ। ତ ପଡିବ ସେମିତି କୂଟସ୍ଥର ପ୍ରକାଶରେ ଶରୀର ପ୍ରକାଶିତ ହେଇକି ଫିର ବୁଦ୍ଧିଗତ ଜୀବରେ ମଧ୍ୟ ପ୍ରକାଶିତ ହଉଛି, ଅନ୍ତଃକରଣରେ ପ୍ରକାଶିତ ହଉଛି। ଏଇଟା ହଉଛି କଣ ନା ଉପକ୍ରମ। ଉପସଂହାର କଣ ନା 75ଟା ହଉଛି ଉପସଂହାର। 75। ଏ କାହିଁକି ସ୍ୱାମୀଜୀ 76ଟା କଲେନି? ଆରେ 76ଟା ଟପିକ ନାହିଁ, କେବଳ କହିଦେଲେ। ଉପସଂହାରଟା 75ରେ କଣ ନା ମାୟା ମେଘ ଜଗନ୍ନୀରମ ବର୍ଷତ୍ୟେଷ ୟଥା ତଥା ଚିଦାକାଶସ୍ୟ ନୋ ହାନିଃ ନ ବା ଲାଭ ଇଧି ସ୍ଥିତିଃ। ମାୟା ରୂପକ ମେଘ, ଏମିତି ପ୍ରଥମେ ମେଘ ହବ, ତାପରେ ଯାଇକି ବର୍ଷା ହବ ନା। ତ ମାୟା ହଉଛି ମେଘ ଏବଂ ବର୍ଷା ହଉଛି ଜଗତ। ଏ ଜଗତ ଯୋଉ ଏକ୍ସପୋଜିସନ ହେଇଛି ସେଟା ବର୍ଷା ରୂପରେ ଆସୁଛି। ତ ଜୀବାତ୍ମା ତ ବୁଡି ଯାଉଛି ଚିଦାଭାସ, କିନ୍ତୁ ଯୋଉ କୂଟସ୍ଥ ସିଏ ଚିଦାକାଶ ନୋ ହାନି, ଚିଦାକାଶର କିଛି ହେଲେ ହାନି ହଉନି କି ଲାଭ ହଉନି। ଇତି ସ୍ଥିତି, ଏଇ ସ୍ଥିତି ହିଁ କୂଟସ୍ଥ ସ୍ଥିତି। ଇଏ ହଉଛି କଣ ଉପସଂହାର। ତ ଉପକ୍ରମ ଉପସଂହାର ହେଲା। ବର୍ତ୍ତମାନ ଆହୁରି ବି ଅନ୍ୟାନ୍ୟ ସବୁ ଦେଖିବା। କଣ ଅଭ୍ୟାସ। ତ ଅଭ୍ୟାସ କଣ? ଅଭ୍ୟାସରେ ଏମିତି ଦିଟା ଶ୍ଲୋକ ଦିଆଯାଇଛି, ଦେଖିବା। ଆଭାସ ବ୍ରହ୍ମଣି ଦେହାତ୍ ବହିର୍ୟତ ବିବେଚିତେ ୟଦ୍ବଦ୍ ବିବେଚିତେ ତଦ୍ବତାଭାସ କୂଟସ୍ଥୋ ବିବେଚ୍ୟେତାಂ ବପୁଷ୍ୟପି। ଇଏ ହଉଛି 17 ନମ୍ବର। 17 ନମ୍ବରରେ କହୁଛନ୍ତି ମାନେ ଚିଦାଭାସ ଏବଂ କୂଟସ୍ଥର ଅନ୍ତର କଣ, ଅଲଗା ଅଲଗା, ଏବଂ ଏହାକୁ ହିଁ ଅଭ୍ୟାସ କରିବା ଉଚିତ। ଆଭାସୋ ବ୍ରହ୍ମଣି ଦେହାତ, ଅର୍ଥାତ୍ ଦେହ ଭିତରେ ଯୋଉ ବାହାରେ, ଦେହ ବାହାରେ ଅଛି ଚିଦାଭାସ, ଆଉ ଦେହ ଭିତରେ ଅଛି କିଏ? ବ୍ରହ୍ମ। ଏବଂ ଦିଟା ଯାକ ବି ଭିତରେ ଚିଦାଭାସ ବି ଅଛି ଆଉ କୂଟସ୍ଥ ବି ଅଛି, ବାହାରେ ବି ଚିଦାଭାସ ଅଛି, କୂଟସ୍ଥ ବି ଅଛି। ଦିଟା ଯାକ ଦେଖିବା ଉଚିତ। ଦେହର ବାହାରେ ଚିଦାଭାସ କେମିତି ଦେଖିବା? ତ ଦେହର ବାହାରେ ଚିଦାଭାସ ସମ୍ପର୍କ ରଖୁଛି ବିଷୟ ସହିତ, ଆଉ ବାହାରେ ବ୍ରହ୍ମ ଅସ୍ତି ଭାତି ପ୍ରିୟ, ଯାହା ଦେଖୁଛେ ଆମେ ଅସ୍ତି ଭାତି ପ୍ରିୟ ରୂପରେ। ଭିତରେ କେମିତି ଦେଖିବା ନା ଭିତରେ ହିଁ ମୁଁ ଅହମ ଅହମ ସ୍ଫୁରତି, ଯୋଉ ଅହଙ୍କାର ରୂପରେ। ଆଉ ଚିଦାଭା କୂଟସ୍ଥ, କୂଟସ୍ଥ ଅପି ଅଲୟ ହୃତ୍ସ୍ଥଲେ ହୃଦୟ ସଂସ୍ପିତ, ମାନେ ହୃଦସ୍ଥଳରେ ହୃଦୟରେ ସଂସ୍ପୃତ ହଉଛି ସେଇ ଯୋଉ ପରମ ବ୍ରହ୍ମ, ତାକୁ ମୁଁ ଧ୍ୟାନ କରୁଛି, ତ ସେ ହଉଛି ବ୍ରହ୍ମ। ଏଇପରି ଭାବରେ ତମେ ବିଚାର କରି ଚାଲ। ଫେର ତାକୁ ହିଁ 21 ନମ୍ବର ମଧ୍ୟ ଚିନ୍ତନ କରୁଛନ୍ତି। କେମିତି ମନେ ଥିବ, ଧ୍ୟାନ କେମିତି କଲା ବେଳକୁ ସନ୍ଧୟୋଖିଳ ବୃତ୍ତୀନାମ ଅଭାବାସାବଭାସିତା ନିର୍ବିକାରେଣ ୟେନସୌ କୂଟସ୍ଥ ଇତି ଚୋଚ୍ୟତେ। କୂଟସ୍ଥର ପରିଭାଷା, କୂଟସ୍ଥ କେମିତି ଦେଖିବା ନା ସମସ୍ତ ବୃତ୍ତିର ସନ୍ଧି ଦେଖିବା। ଗୋଟେ ବୃତ୍ତି ଗଲା, ଆଉ ଗୋଟେ ବୃତ୍ତି ଆସିନି, ଦିଟା ବୃତ୍ତି ଯୋଉ ମଝି, ବୋଧମ ବୋଧମ ପ୍ରତିବୋଧ ବିଦିତମ ଅଙ୍ଗନେ ଅଙ୍ଗନେ ଅନ୍ତରା ମାଧବ, ତାକୁ ଦେଖିବ। ଏବଂ ବୃତ୍ତିର ଅଭାବ, ଯୋଉଠି ଧ୍ୟାନ କଲା ବେଳକୁ ବୃତ୍ତି ନାହିଁ, ତ ରହୁଛି କିଏ? ଚେତନ ରହୁଛି। ଟ୍ରେନ ଆସିଲା, ଟ୍ରାକ୍ ଅଛି, ଟ୍ରେନ ପଳେଇଗଲା, ତଥାପି ଟ୍ରାକ୍ ଅଛି। ଟ୍ରାକ୍ଟା ରହୁଛି ନିର୍ବିକାର। ଯଦି ଟ୍ରାକ୍ ବି ଟ୍ରେନ ସହିତ ପଳେଇବ, ତାହେଲେ ତ ବଡ଼ ମୁସ୍କିଲ ହବ, ଟ୍ରାକ୍ ହିଁ ରହିବନି ସେ। ତେଣୁ ଯୋଉ ନିର୍ବିକାର ଯିଏ ଦ୍ରଷ୍ଟା, ସିଏ ପ୍ରକାଶିତ ହଉଛି, ସାକ୍ଷାତ ସାକ୍ଷୀ ସାକ୍ଷାତ ଈକ୍ଷତେ ଇତି, ସିଏ ହିଁ କୂଟସ୍ଥ। ଇଏ ହଉଛି ଅଭ୍ୟାସ ଏବଂ ନିରନ୍ତର ଅଭ୍ୟାସ। ଠିକ। ଦେନ୍ ବର୍ତ୍ତମାନ ଅପୂର୍ବତା। ଅପୂର୍ବତା କହୁଛନ୍ତି 42 ଶ୍ଲୋକରେ। ଏମିତି ବହୁତ ଅପୂର୍ବତା ଖୋଜିବାକୁ ମିଳିବ, କିନ୍ତୁ ଯେ ଋଷି ମାନେ ଯୋଉ ଶଙ୍କରାଚାର୍ଯ୍ୟ, ମୋ ପାଖରେ ଯୋଉ ଅଛି ବହିଟା, ସେଇଠି କହୁଛନ୍ତି। ତ କଣ ତା ଅପୂର୍ବତା ହଉଛି, ତା ପୂର୍ବରୁ ଡାଇଲଗ ଚାଲିଛି ଗୁରୁ ଶିଷ୍ୟମାନେ, ପୂର୍ବ ପକ୍ଷ ଏବଂ ପରପକ୍ଷ। ସେଇଟା କହୁଛନ୍ତି, ନାହಂ ବ୍ରହ୍ମେତି ବୁଦ୍ଧୀତ ସ ବିନାଶେତେ ଚେନ୍ନ ତତ୍ ସାମାନାଧିକରଣ୍ୟସ୍ୟ ବାଧାୟାମପି ସମ୍ଭବ। ପୂର୍ବ ପକ୍ଷୀ ଯୋଉ କହୁଛେ, ନାଇଁ ନାଇଁ, ଯୋଉ ଜୀବ ଯେତେବେଳେ ରହୁନି, ମରିଯାଉଛି, ତ ଜୀବ ମରିବ, ତ ଏଇଟା ମୁଁ ଆପଣ କେବେ କହୁଛନ୍ତି ଜୀବ ମରିବନି, ଫେର ଜୀବ ମାନେ ଜୀବ ଫେର ପରମାନେଣ୍ଟ ରହିଗଲା। କହିଲେ ନାଇଁ, ଶରୀର ଦୃଷ୍ଟିରୁ କୁହାଯାଉଛି। ଅପୂର୍ବତାଟା କଣ ନା ଅହମ ବ୍ରହ୍ମାସ୍ମି। ଏ ଯୋଉ ଅହମ ବ୍ରହ୍ମାସ୍ମି, ସିଏ ହଉଛି ଅପୂର୍ବତା। ଆଉ ଜୀବ କେବେ ଅହମ ବ୍ରହ୍ମାସ୍ମି ଅନୁଭବ କରିପାରିବନି, କାରଣ ସାମାନାଧିକରଣ କଲେ ହିଁ ଯାଇକି ଅନୁଭବ ହବ। ଜୀବରୁ ଯୋଉ ଚେତନ ତତ୍ତ୍ୱ ଅଛି ତାକୁ ହଟେଇବ। ଜୀବ ଏବଂ ବ୍ରହ୍ମ, ଜୀବ ଈଶ୍ୱର ଐକ୍ୟରେ ଦି ଜଣ ଯାକର ସାମାନ୍ୟ ଅଧିକରଣ କଣ ନା ଚେତନ ତତ୍ତ୍ୱ। ତ ଚେତନ ତତ୍ତ୍ୱକୁ ହିଁ ହଟେଇ ଦେଲେ ଯାଇକି ସାମାନାଧିକରଣରେ ହେଇପାରିବ। ତ ଏଇଟା ତମେ ମନେ ରଖିବା ଉଚିତ। ଇଏ ବୁଝଉଛନ୍ତି ହେଲା, ଇଏ ଅପୂର୍ବତା। ତାପରେ ଅପୂର୍ବତା ପରେ ଫଳ 70ରେ ଫଳ କହୁଛନ୍ତି। 70 ଶ୍ଲୋକଟା ଆମେ ଦେଖିବା କଣ। ଅସଙ୍ଗ ଏବ କୂଟସ୍ଥ ସର୍ବଦା ନାସ୍ୟ କଶ୍ଚନ, କଶ୍ଚନ କିଞ୍ଚନ ବି ହୁଏ। ଭବତ୍ୟତିଶୟସ୍ତେନ ମନସ୍ୟେବಂ ବିଚାର୍ଯ୍ୟତାମ୍। ଇଏ ଫଳ। ଅସଙ୍ଗ ଏବ କୂଟସ୍ଥ, କୂଟସ୍ଥ ଅସଙ୍ଗ ସର୍ବଦା ନ ଅସ୍ୟ। କାରଣ ଏଇଟା ହିଁ ଶାସ୍ତ୍ର କହୁଛି, ବେଦାନ୍ତ ସକଲାହ, ସମସ୍ତ ବେଦାନ୍ତ ଆ ବିଷୟରେ ହିଁ କହୁଛି। ତ ଏଣୁ ଏହାର କଣ ଚିନ୍ତନ କରିବ କି କୂଟସ୍ଥ ସର୍ବଦା ଅସଙ୍ଗ, ଏଟା ଥୋଡ଼େ ମଧ୍ୟ ବିକାର ନାହିଁ, ନିର୍ବିକାର। ଏଣୁ ନିଜ ମନରେ ୟାକୁ ହିଁ ଚିନ୍ତନ କର, ଇଏ ହିଁ ଫଳ। ଠିକ। ଅସଙ୍ଗ ଏବ କୂଟସ୍ଥ। ଫିର ଅର୍ଥବାଦ, ଅର୍ଥବାଦ ମାନେ ପ୍ରଶଂସା। ତ ପ୍ରଶଂସା ଅର୍ଥବାଦ ଆମେ 36 ଶ୍ଲୋକରେ ଦେଖିବା। 36 ଅର୍ଥବାଦ କଣ? ଧୀୟୁକ୍ତସ୍ୟ ପ୍ରବେଶଶ୍ଚେତ୍ ନୈତରେୟେ ଧିୟ ପୃଥକ୍ ଆତ୍ମା ପ୍ରବେଶಂ ସଂକଳ୍ପ୍ୟ ପ୍ରବିଷ୍ଟ ଇତି ଗୀୟତେ। ପ୍ରବିଷ୍ଟ ଇତି ଗୀୟତେ। ତ ଇଏ ଆମେମାନେ ଦେଖିବା ବର୍ତ୍ତମାନ ଅର୍ଥବାଦ, ପ୍ରଶଂସା। ତ ପ୍ରଶଂସା କୋଉଠି ଅଛି? ଉପନିଷଦରେ ପ୍ରଶଂସା କୁହାଯାଇଛି। କେମିତି? ଧୀୟୁକ୍ତସ୍ୟ ପ୍ରବେଶ ଚେତ। ଏଇଟାକୁ ପ୍ରଶ୍ନ ଉତ୍ତର ଶୈଳୀରେ ଅଛି, କାରଣ ପୂର୍ବ ପକ୍ଷ କହୁଛନ୍ତି ଯଦି ସତରେ ପ୍ରବେଶ ହେଇଯିବ ତ ବଡ଼ା ମୁସ୍କିଲ ହେଇଯିବ, କାରଣ ଏପଟେ କୁହାଯାଇଛି ଆତ୍ମା ତ ସର୍ବବ୍ୟାପୀ, ଫିର କେମିତି ପ୍ରବେଶ ହେଇଯିବ? ତ କହୁଛନ୍ତି ନାଇଁ ରେ ବାବା, ଇଏ କେବଳ ଚିଦାଭାସର ପ୍ରବେଶ କୁହାଯାଇଛି, ଆଭାସ ମାତ୍ର, ସତରେ ନୁହଁ। ଐତିରୀୟ ଉପନିଷଦରେ ମଧ୍ୟ କୁହାଯାଇଛି କଣ ନା ଐତିରୀୟ ଆତ୍ମପ୍ରବେଶମ ସଂକଳ୍ପ୍ୟ, ବୁଦ୍ଧିରେ ଭିନ୍ନ ଆତ୍ମା ପ୍ରବେଶ କରୁଛି, ପ୍ରଥମେ ସଂକଳ୍ପ କରାଯାଉଛି। ତାମାନେ ପ୍ରବେଶର ଅର୍ଥ ଓନ୍ଲି ଆଭାସ ମାତ୍ର। ବ୍ରହ୍ମ ଅଛି, ମାୟା ଯେତେବେଳେ ରହୁଛି ରିଫ୍ଲେକ୍ସନ ପଡ଼ିଯିବାଟା ହିଁ ପ୍ରବେଶ ମାତ୍ର। ଇଏ ହଉଛି ଅର୍ଥବାଦ, ପ୍ରଶଂସା। ମାନେ ଆତ୍ମା ଜୀବ ରୂପରେ କେମିତି ଉତ୍ପନ୍ନ ହଉଛି। ମୁଁ ବୋଧେ କହିଥିଲି ନା, ଯେମିତି ଗୋଟେ କମ୍ପାନୀରେ ପ୍ରଡକ୍ସନ ଡିପାର୍ଟମେଣ୍ଟ ହେଇଗଲା, ତାପରେ ମାର୍କେଟିଂ ଡିପାର୍ଟମେଣ୍ଟକୁ ଦିଆଯାଉଛି। ତେଣୁ ଆତ୍ମା ସେ ପ୍ରଡକ୍ସନ କରିଦଉଛି, ସେ ପ୍ରବେଶ କରିଦଉଛି ଜୀବ ରୂପରେ। ଆତ୍ମା ବ୍ୟଷ୍ଟି ମାୟାରେ ପ୍ରବେଶ ହେଇଯାଉଛି ଜୀବ, ସମଷ୍ଟି ମାୟାରେ ପ୍ରବେଶ ହଉଛି ଈଶ୍ୱର। ତାପରେ ବ୍ରହ୍ମର କାମ ଖତମ। ବୁଝ, ବର୍ତ୍ତମାନ ଜୀବ ତମେ କର। ବ୍ରହ୍ମକୁ ଯଦି ପଚାରିବା ତମେ ଏଇ ସଂସାରଟାକୁ କାହିଁ, ଜଗତଟାକୁ କାହିଁ ତିଆରି କଲେ? ଜଗତ, I don't know Jagat. I don't know you also. There is no different. Where is your existence? Who is asking? Narayana. କାରଣ ସବୁ ବ୍ରହ୍ମ ଏକ ନା, କାରଣ ପ୍ରଶ୍ନ ହବନି। ଏ ଯେମିତି ସୂର୍ଯ୍ୟ ଏବଂ ଅନ୍ଧକାର ଭଳିଆ। ଓ ଆଉ ଯଦି ଜୀବକୁ ପଚାରିବା, ଜୀବ ତମେ କାହିଁ ସୃଷ୍ଟି କଲ ଈଶ୍ୱରକୁ? ଈଶ୍ୱର ସୃଷ୍ଟି କଲ। ଏବେ ତମର ଇଚ୍ଛା, ତମର ସମଷ୍ଟି ବାସନା ମିଶେଇଲା ପରେ ମୁଁ ହିଁ ହଉଛି। ତମର ସବୁ ବାସନା ଅଛି, ଏମିତି ହବ, ଆମେରିକା ଦରକାର, ଭାରତ ଦରକାର, ଶ୍ରୀଲଙ୍କା ଦରକାର, ପାକିସ୍ତାନ ଦରକାର, ଏସବୁ ତମେ ବାସନା କରେଇଛ, ଦେନ୍ ମୁଁ ତିଆରି କରିଦେଲି। ଓ ତେଣୁ ଆତ୍ମା ପ୍ରବେଶ ସଂକଳ୍ପ ପ୍ରବିଷ୍ଟ ଇତି ଗୀୟତେ। ଦେଖ, ଗାନ କରାହେଇଛି ନା, ତ ଇଏ ହଉଛି ଅର୍ଥବାଦ ହେଲା। ଆଉ ଗୋଟେ ରହିଲା ଉପପତ୍ତି। ଉପପତ୍ତି ମାନେ ତର୍କ, ୟୁକ୍ତି। 24ରେ ଅଛି, ଦ୍ୱିଗୁଣୀକୃତ ଚୈତନ୍ୟେ ଜନ୍ମନାଶାନୁଭୂତିତଃ ଅକୂଟସ୍ଥಂ ତଦନ୍ୟନ୍ତୁ କୂଟସ୍ଥମବିକାରତଃ। 24 ଆମେ ଦେଖିବା। 24ରେ କହୁଛନ୍ତି କି ଦେଖ, ଇଏ ଉପପତ୍ତି ତର୍କ କଣ ଦିଆଯାଉଛି। ତର୍କ କଣ ନା କୂଟସ୍ଥ ଏବଂ ଅକୂଟସ୍ଥ। ଅକୂଟସ୍ଥ ମାନେ ଚିଦାଭାସ, ଏଟା ନା ଅକୂଟସ୍ଥ ଦଉଛନ୍ତି। ଚିଦାଭାସ ଏବଂ କୂଟସ୍ଥର ଲକ୍ଷଣ କଣ, ପ୍ରଭେଦ କଣ ନା କହୁଛନ୍ତି ଦ୍ୱିଗୁଣ କୃତ ଚୈତନ୍ୟ, ଦ୍ୱିଗୁଣ କୃତ ଚୈତନ୍ୟ ଜନ୍ମନାଶ ଅନୁଭୂତିତ। ଚିଦାଭାସ କଣ ହଉଛି, ଦିଟା ଯାକର ଅଛି। କଣ ତାର ନିଜର ପ୍ରକାଶ ସେ ପାଇଛି, ସେ ତାର ଅନ୍ତଃକରଣ ଯୋଗୁ। ଚିଦାଭାସ ପାଖରେ ଅନ୍ତଃକରଣ ଅଛି ନା, ତ ଚୈତନ୍ୟର ପ୍ରକାଶ, ବିଶେଷ ପ୍ରକାଶ ପାଇଗଲା ଏବଂ ସାମାନ୍ୟ ପ୍ରକାଶ ବି ପାଇଗଲା। ଜୀବ କାହାକୁ କୁହନ୍ତି କି? ଅକୂଟସ୍ଥ ଜୀବ ଯେ କୂଟସ୍ଥ ନୁହଁ, ସେ ଅଛି ଚିତ୍ତ ବା ଚିଦାକାଶ ପ୍ଲସ ଚିଦାଭାସ ପ୍ଲସ ଅନ୍ତଃକରଣ ବୃତ୍ତି। ତ ସେଇଠୁ ଦିଟା ପ୍ରକାଶ ପାଇଲା, ଚିତ୍ତର ଚିଦାକାଶର ସାମାନ୍ୟ ପ୍ରକାଶ ଏବଂ ଚିଦାଭାସ ଯୋଉ ଅନ୍ତଃକରଣରେ ପ୍ରକାଶ ହେଇଗଲା, ବିଶେଷ ପ୍ରକାଶ। ତେଣୁ ଦ୍ୱିଗୁଣୀକୃତ ଚୈତନ୍ୟ ଜନ୍ମନାଶ ଅନୁଭୂତିତ, ଜନ୍ମନାଶ ଅନୁଭୂତ ହଉଛି। ଏଣୁ ଏଇ ଯୋଉ ଅକୂଟସ୍ଥ ଚିଦାଭାସ, ୟାକୁ ହିଁ ଅକୂଟସ୍ଥ ଚିଦାଭାସ କହୁଛନ୍ତି। କିନ୍ତୁ ଚୈତନ୍ୟ ଅବିକାରୀ, ଇଏ ଜନ୍ମନାଶ, ଜନ୍ମନାଶ ଆଦୟ। ତ जो कूटस्थ ଶରୀର, ଅନ୍ତଃକରଣ, ଇଏ ସବୁ ଜନ୍ମନାଶ ହୋଇଯାଏ। ଜନ୍ମ ଜରା କାର୍ଶ୍ୟାଲୟ ଦୟ ଇଏ ରହେ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଗୀତାରେ ମଧ୍ୟ କହୁଛନ୍ତି। କିନ୍ତୁ କୂଟସ୍ଥ ଚୈତନ୍ୟ, କୂଟସ୍ଥ ଅଚଳ, ଇଏ କୂଟସ୍ଥ ଯୋଉ ଚୈତନ୍ୟ ସେ ଅବିକାରୀ ହେଲା। ତ ଆକୁ ଅକୂଟସ୍ଥ କାହିଁ କୁହାଗଲା ଆଉ ଆକୁ ଦ୍ୱିଗୁଣିତ କାହିଁ କୁହାଗଲା? କାରଣ ଦିଟାରୁ ଇଏ ଶକ୍ତି ପାଉଛି। ଚିଦାଭାସ ତା ନିଜର ଅନ୍ତଃକରଣ ଯୋଗୁଁ ପାଇଯାଉଛି, କିନ୍ତୁ ସେଇଟା ମଧ୍ୟ ରିଫ୍ଲେକ୍ଟେଡ ଡମିରୁ ପାଇଲା ଆଉ ଏଇଟାରୁ ପାଇଲା। ଏବେ ଯେମିତି ମୁଁ ବୁଝେଇ ଦଉ, ଗୋଟେ ଚାକରଟିଏ ଅଛି, ପତି ପତ୍ନୀ ଆଉ ପିଲାମାନେ ବି ଅଛନ୍ତି, ବହୁତ ପିଲା, ଚାକରଟିଏ ଅଛି ପିଲା। ତ ଚାକରକୁ ଆଜିକାଲି ସିଷ୍ଟମରେ ପଇସା ଦେବା କଥା ବ୍ୟାଙ୍କରେ ଦେଇ ଦଉଛନ୍ତି। ତ ବ୍ୟାଙ୍କକୁ ପଳେଇଗଲା, ତ ଚାକରର ଖୁସି, ଯାହା ମୁଁ ଚାକିରି କରୁଛି, ବାବୁ ମତେ ଦେଇ ଦଉଛନ୍ତି। ଯୋଉ ବାବୁ ଆଣି ମାଲକାଣୀ ବି ଆକୁ ଟିକେ ଟିପ୍ସ ଦଉଛନ୍ତି, ସେ କୋଉଠୁ ପାଇଲା? ତ ରିଏଲି ବାବୁଆଣୀ ଯୋଉ ମାଲକାଣୀ ଦଉଛନ୍ତି, ବାବୁ ଯୋଉ ପଇସା ଖର୍ଚ୍ଚ, ଛୋଟ ମୋଟ ଖର୍ଚ୍ଚ କରିବା ପାଇଁ ଯୋଉ ପଇସା ଦଉଛନ୍ତି, କାରଣ ବାବୁଆଣୀ ଚାକିରି କରୁନାହାନ୍ତି ଏଇ କେସରେ। ବାକି ବହୁତ ଫ୍ୟାମିଲିରେ ଦି ଜଣ ଯାକର ଚାକିରି କରୁଛନ୍ତି। ସେଥିପାଇଁ ଆଜିକାଲି ଯୋଉ ସ୍କୁଲ ଅଛି ନା, ସେ ସ୍କୁଲରେ ନର୍ସରୀ ଯଦି 3 ବର୍ଷ, 4 ବର୍ଷ, 5 ବର୍ଷ ବା ସ୍କୁଲକୁ 9ଟା ବେଳେ ପଠେଇ ଦିଅ, ଯିବା ପୂର୍ବରୁ 5ଟା ବେଳେ ନେଇକି ଆସ। ସେମାନେ 2-3 ଘଣ୍ଟା କରାଉଛନ୍ତି, ବେଡ୍ ରଖିଛନ୍ତି, ଖୁଆଉଛନ୍ତି, ଶୋଇବା ପାଇଁ ବି ଦଉଛନ୍ତି, ଫିର ଉଠିଲା ପରେ ଖେଳୁଛନ୍ତି। ବଢିଆ ପିଲାମାନେ, ବହୁତ ମସ୍ତି। ମୁଁ ପଟିଆଲାରେ ଗୋଟେ ସ୍କୁଲ ଯାଇଥିଲି, ଛୋଟ ଛୋଟ ପିଲାମାନେ, ତାଙ୍କ ପାଇଁ ରୁମ୍ ବି ବେଡ୍ ବି ଅଛି, ବାଥରୁମ୍ ଆଦି ସବୁ, ଆୟା ଅଛନ୍ତି, ଟିଚର ମଧ୍ୟ ଅଛନ୍ତି। ହଁ, ବଢିଆ। ତାଙ୍କ ପାଇଁ ସେମିତି ନଉଛନ୍ତି ପଇସା, ନେବେ ମଧ୍ୟ। ଏମାନେ ପଇସା ପାଉଛନ୍ତି ତ ଦି ଜଣ ଯାକ ତ ଦେବେ, କଣ ଅଛି? It is a business, teaching, care taking, everything.
ସେ ଯାହା ହଉ, ତ ମୋର ଏକ୍ଜାମ୍ପଲ ରହୁଛି, ଚାକରଟା ଦିଆଡୁ ପାଇଲା ନା ନାହିଁ? ବାବୁଠୁ ପାଇଲା ଏବଂ ଏଠୁ ପାଇଲା। ସେମିତି ଜୀବ ଚିଦାଭାସ ତା ନିଜର ଚାକିରିରୁ ବି ପାଇଲା ଏବଂ ସାମାନ୍ୟ ଚେତନରୁ ପାଇଲା। ତ ଏମିତି ହଉଛି କଥା ସେଇଟା। ତ ଏ ଅକୁଟସ୍ଥ ଫେର କଣ କହୁଛନ୍ତି ଯେ ଅକୁଟସ୍ଥ ତ ଇଏ କୁଟସ୍ଥମ ଅବିକାରତ, ଇଏ ହଉଛି ଉପପତ୍ତି ତର୍କ। ତ ଏଇପରି ଭାବରେ ଆମେ କୂଟସ୍ଥ ଦୀପ ପ୍ରକରଣ ସମାନ କରେଇଲେ, ସମାପନ କରେଇଲେ। ଏବଂ କାଲି ଆମମାନେ ଆଉ ବନ୍ଦ ନାହିଁ ହେଲା, ଆଜି 12 ତାରିଖ, ତ କାଲି 13 ତାରିଖ ଆମମାନେ ଧ୍ୟାନ ଦୀପ ପ୍ରକରଣ ବୁଝିବା। ତ ଧ୍ୟାନ ଦୀପ ପ୍ରକରଣରେ, ଆଚ୍ଛା, ଏଇ ଯୋଉ ପ୍ରକରଣରେ ଗୋଟେ ବେଷ୍ଟ ଶ୍ଲୋକ ହଉଛି 71, ଯଦିଓ ଉପକ୍ରମ ଉପସଂହାରରେ ସେ ଆସୁନି, କିନ୍ତୁ ବହୁତ ହି ସୁନ୍ଦର, କାରଣ ଏଇଟା ଗୌଡ଼ପାଦାଚାର୍ଯ୍ୟଙ୍କର ପ୍ରସିଦ୍ଧ, ଅନେକ ଉପନିଷଦରେ ବି ଅଛି। ନ ନିରୋଧୋ ନ ଚ ଉତ୍ପତ୍ତିଃ ନ ବଦ୍ଧୋ ନ ଚ ସାଧକଃ ନ ମୁମୁକ୍ଷୁର୍ନ ବୈ ମୁକ୍ତଃ ଇତ୍ୟେଷା ପରମାର୍ଥତା। ସେଇ ପରମାର୍ଥତାରେ ନା କୋଇ ବନ୍ଧନ, ନା କୋଇ ନିରୋଧ, ଉତ୍ପତ୍ତି, ବନ୍ଧନ, ସାଧକ, ମୁମୁକ୍ଷୁ, ମୁକ୍ତ କିଛି ବି ନାହିଁ ପରମାର୍ଥ ସତ୍ୟ। ନାହಂ ଦେହୋ ଜନ୍ମ ମୃତ୍ୟୁ କୁତୋ ମେ, ନାହಂ ପ୍ରାଣ କ୍ଷୁତ୍ପିପାସା କୁତୋ ମେ, ନାହಂ ଚେତୋ ଶୋକମୋହ କୁତୋ ମେ, ନାହಂ କର୍ତ୍ତା ବନ୍ଧମୋକ୍ଷୋ କୁତୋ ମେ, ଅହಂ ତୁ ପରମାର୍ଥ ରୂପେଣ ନିତ୍ୟୋପଲବ୍ଧି ସ୍ୱରୂପୋହମାତ୍ମା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରିଃ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍।